ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଚାଲିଲୁ ମାଗଣା ଖାଇବାକୁ। ଆଉ ଆଜି ଗୋଟେ ଭୋଜି ଥିଲେ ତ ଆଉ କ'ଣ କହିବା, ଭଲ ଲାଗେ ଟିକେ। ଆଉ ଭୋଜି ଟିକେ ମଝିରେ ମଝିରେ ଯିବା ଦରକାର ନା ନାଇଁ? ଦରକାର ନା ନାଇଁ ଆପଣମାନେ କହିଲେ? ପୁଅ ମୋର କାହିଁକି ଯାଉଛି କହିଲେ? ସିଏ ଯାଉଛି ତାର ଆଇସ୍କ୍ରିମ୍ ଟାର୍ଗେଟ୍ ରଖିକି ଯାଉଛି। ସେ ତାର ଆଇସ୍କ୍ରିମ୍ ଖାଇବ। ଆଉ ଏତେ ଶୀତରେ ବି ଆଇସ୍କ୍ରିମ୍ ନ ଖାଇଲେ ତାର ହେଉନି। ତ ସେ ତାର ଅନେଇକି ବସିଛି ଆଇସ୍କ୍ରିମ୍ ଖାଇବ ବୋଲି। ତ ମା ତ ହରଗିଜ ମନା କରିଛନ୍ତି ତାକୁ, ଆଇସ୍କ୍ରିମ୍ ବିଲକୁଲ ବି ଦେବୁନି, ତା ଦେହ ବି ଖରାପ ହେଇଥିଲା। ତାପରେ ଆମେ ଏବେ ଚାଲିଲୁ କି ଟିକେ ଗିଫ୍ଟ ଆଣିବାକୁ। ଏଆଡ଼େ ସିଆଡ଼େ ବୁଲୁଛୁ, ଦେଖୁଛୁ ଗିଫ୍ଟ ଦୋକାନ କେଉଁଠି ଅଛି, ଟିକେ ଗିଫ୍ଟ କିଣିକି ନେବୁ।
ମୁଁ ତାଙ୍କୁ କେତେବେଳେ ପଚାରୁଛି କାହା ବାହାଘରକୁ ଯାଉଛୁ, କ'ଣ କରୁଛୁ, ସେ ମୋତେ କିଛି ବି କହୁନାହାନ୍ତି, ଜଣାଉନାହାନ୍ତି। କହିଲେ ତୁ ଜାଣିବା କ'ଣ ଦରକାର? ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ତ ଚକୁଳି ଖାଇବା ଲୋକ, ବିନ୍ଧ କୁଣିଆ ମୋର କ'ଣ ଦରକାର। ମୁଁ ମୋର ରେଡ଼ି ହେଇକି ପୁରା ବାହାରିଗଲି, ମସ୍ତ ରେଡ଼ି ହେଇକି। ତାପରେ ଚାଲିଲୁ ଆମେ କେଉଁଠିକି ଯିବା ମୋତେ ଜଣା ନାହିଁ, ସେଠି ପହଞ୍ଚିଲେ ଜଣାପଡ଼ିବ। ତ ଚାଲନ୍ତୁ ଆମେ ଯିବା ଆଗକୁ, ଦେଖିବା ଆମେ କେଉଁଠି ଯାଇ ରହୁଛୁ। ତ ଦେଖନ୍ତୁ, ଏତେ ଲେଟ୍ରେ ଆମେ ଆସିଲୁ ଯେ ବାରାତ ଗୁଡ଼ା ବି ପଳେଇ ଆସିଲାଣି, ମାନେ ବାରାତ ପହଞ୍ଚିବାକୁ ହେଲାଣି, ଆମେ ଯାଉଛେ ଏବେ ଏତେ ଲେଟ୍ରେ। ଆଉ ଲେଟ୍ କ'ଣ, ବାରାତ ଜଲ୍ଦି ପଳେଇ ଆସିଥିଲା। ତ ବହୁତ ହି ବଢ଼ିଆ ସେ ଡେକୋରେସନ୍ ହେଇଥିଲା। ଆଉ ସାମ୍ନାରେ ଗଣେଶଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ରଖାହେଇଥିଲା। ବ୍ରାଇଡ଼୍ ତ ଦିଶୁଥିଲେ ବହୁତ ସୁନ୍ଦର, କିନ୍ତୁ ଆମେ ଏଠି ୱେଟ୍ କରି ଠିଆ ହେଇଥିଲୁ। ଆଉ ସମସ୍ତେ ସେଠି ତାଙ୍କ ରିଲେଟିଭ୍ କି ଫ୍ରେଣ୍ଡସ୍ ମାନେ ଫଟୋ ଉଠାଉଥିଲେ, ତ ସେଥିପାଇଁ ଆମେ ତଳେ ଅପେକ୍ଷା କରିଥିଲୁ। ଆଉ ଆମେ ଗିଫ୍ଟ ଦେବୁ ବୋଲି ଅପେକ୍ଷା କରିକି ମୋ ପୁଅ ପୁରା ଜୋରସେ ଦୌଡ଼ିଗଲା, ଗିଫ୍ଟ ଦେଲା। ସେ ପୁରା ବହୁତ ଖୁସି ଥିଲା। ସେ ଏତେ ଖୁସି କ'ଣ ପାଇଁ କହିଲେ, ସେ ଆଇସ୍କ୍ରିମ୍ ଖାଇବ ବୋଲି ବହୁତ ଖୁସି ଥିଲା। ତାପରେ
ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମହକୁଛି ମୋର ରାତି ଦିନ।
ଫଟୋ ଭିଡ଼ିଓ କରିସାରିଲା ପରେ ଆମେ ଚାଲିଲୁ କିଛି ଗିଳିବୁ ବୋଲି।
ଅନେଇଲି, ଅନା ଅନା, ଏଇ।
ଆସିଗଲା ଆମର ଫାଷ୍ଟ ପାମ୍ପୁଡ଼ି ଚାଟ୍, କିନ୍ତୁ ଏଠି ସବୁ ଭେଜ୍ ହିଁ ବନାଇଥିଲା। ଆଉ ଇଏ ଦେଖିକି ଆଙ୍କର ତ ପୁରା ମୁଡ଼୍ ଖରାପ ହେଇଯାଇଥିଲା, କାରଣ ସେ ଗୋଟେ ନନଭେଜ୍ ଖାଏ, ସେଟା ନନଭେଜ୍ର ବହୁତ ମାନେ ନନଭେଜ୍ ତାଙ୍କୁ ବହୁତ ପସନ୍ଦ। ତ ସେଠି ଯାଇ ଦେଖିଲେ ଭେଜ୍ ହେଇଛି, ତ ତାଙ୍କ ମୁଡ଼୍ଟା ଟିକେ ଅଫ୍ ହେଇଯାଇଥିଲା। ତାପରେ ଏଇଟା ହେଉଛି ପନିର ପକୋଡ଼ା ସହିତ ପାମ୍ପୁଡ଼ି ଚାଟ୍। ମୋର ଖାଇବାକୁ ଲେଟ୍ ହେଇଗଲା, କାରଣ ଆଣିଥିଲେ ହେଲେ ସ୍ପୁନ୍ ହିଁ ଆଣିନଥିଲେ। ମୁଁ ସେଥିପାଇଁ ବସିଥିଲି ଅପେକ୍ଷା କରିକି। ତାପରେ ସ୍ପୁନ୍ ଆଣିଲାରୁ ଖାଇଲି। ପୁଅ ପାଇଁ ଛେନା କ୍ଷୀରି ଆଣିଥିଲେ, ତାପରେ ସେ ତାର ଖାଉଛି, ଖାଉନାହିଁ ଏତେ ଭଲସେ। ସେ ତାର ଆଇସ୍କ୍ରିମ୍ ଖାଇବ ଖାଇବ ବୋଲି ସେତେବେଳେ କହୁଥିଲା, ମୁଁ ତାକୁ ଦଉ ବି ନଥିଲି। ମୁଁ ଏବେ ପନିର ଷ୍ଟିକ୍ ଖାଉଛି, ସେଇ ଗୋଟିକ ହିଁ ଖାଇଛି, ବେଶୀ କିଛି ଖାଇନି। ଆଉ ମୋର ବି ଟିକେ ନନଭେଜ୍ ପ୍ରିୟ, କିନ୍ତୁ ଭେଜ୍ରେ ବି ମୋର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ମୁଡ଼୍ଟା ବହୁତ ଖରାପ ହେଇଯାଇଥିଲା। ଛୁଆମାନେ ଯାହା ବି ଜିଦ୍ କରନ୍ତି, ବାବା ହଉ କି ମା ହଉ, ସେ ଜମା ବି ସହିପାରନ୍ତିନି, ଯେମିତି ହେଲେ ତାଙ୍କୁ ଦିଅନ୍ତି। କିନ୍ତୁ କ'ଣ କରିବା, ବହୁତ ଥର ମାଗିଲାଣି, ସେଥିପାଇଁ ତା ବାବା ତାକୁ ଟିକେ ଆଣିକି ଦେଲେ। ସେ ବସି ତାର ଟିକେ ଆଇସ୍କ୍ରିମ୍ ଖାଉଥିଲା। ମୁଁ କହିଲି ତମ ପୁଅକୁ ଜଗି, ମୁଁ ଜଗିଛି, ତମେ ଖାଇସାର, ତମେ ଖାଇସାରିଲେ ମୁଁ ଖାଇବି। ତ ଆମେ ତ ଦୁଇ ଜଣ ହିଁ ଆସିଛୁ ନା, କେହି ଆସିନାହାନ୍ତି, ତ ପୁଅକୁ ତ ଯାହାକୁ ହେଲେ ସମ୍ଭାଳିବାକୁ ପଡ଼ିବ। ତ ସେଥିପାଇଁ ତାକୁ ଆମେ ଆଇସ୍କ୍ରିମ୍ ଧରେଇଦେଲୁ, ସେ ତାର ଆଇସ୍କ୍ରିମ୍ ଏନ୍ଜୟ କରୁଥିଲା। ତ ଆମେ ଏଠି ଟିକେ ଟିକେ ଏମିତି ଖାଉଥିଲୁ। ଏ ଭେଜ୍ ସୁପ୍ଟା ଥିଲା ପୁରା ହିଁ ବେକାର, ଭଲ ହିଁ ଲାଗୁନଥିଲା। ତାପରେ ମୋ ପ୍ଲେଟ୍ରେ ଥିଲା ଭାତ, ଡାଲି, ଚଣା ତରକାରୀ, ଚିଲି କୋବି ଆଉ ଖଟା। ଏତକ ଖାଇ ପିଇ ସାରିକି ଆମେ ବାହାରିଲୁ। ଆଉ ଆଇସ୍କ୍ରିମ୍ ଖାଇବାକୁ ମୋର ମନେ ବି ନଥିଲା। ଆଉ ଆସି ଆସିକା ବାରାତ ପଳେଇ ଆସିଲା। ସତରେ ମୋତେ ଏଇ ସମୟଟା ନା ବହୁତ ବଢ଼ିଆ ଲାଗୁଥିଲା।
ସବୁ ଖାଇବା ପିଇବା ସରିଲା, ଘରେ ଆସି ପହଞ୍ଚିଲୁ। ଆଉ ମାଗଣା ଖିଆଟା ସରିଲା ହେଲା। ମାଗଣା ଖିଆ ନାହିଁ, ଆମେ ଗିଫ୍ଟ ବି ଦେଇଛୁ। ଆଉ ତମକୁ କେମିତି ଲାଗିଲା ଭୋଜିଟା? କେମିତି ଲାଗିଲା କୁହ? ବେଷ୍ଟ।
ନନଭେଜ ନାହିଁ।
ନନଭେଜ୍ ନଥିଲା, ଖାଲି ଭେଜ୍। ତଥାପି ମୋତେ ଚିଲି କୋବିଟା ଖାଲି ଭଲ ଲାଗିଲା, ଆଉ ସେମିତି କିଛି ଏତେ ଖାସ୍ ଲାଗିଲାନି। ଆଜି ଗୋଟେ ନନଭେଜ୍ ଦିନ ଥିଲା, ତ ଭେଜ୍ ଖାଇକି ଆଙ୍କ ମୁଡ଼ଟା ଟିକେ ଅଫ୍ ହେଇଯାଇଛି। ତାପରେ କହୁଥିଲେ ବିରିୟାନୀ ଆଣିବେ ବୋଲି। ତାପରେ ବିରିୟାନୀ ଆଉ କିଏ ଖାଉଛି, ଛାଡ଼, ରାତି ହେଇଗଲାଣି, ଯେତିକି ଖାଇଛୁ ସେତିକି ହଜମ ଆଗ ହଉ, ତ ସେଇଥିରେ ମନେ ଭରିଦେବା କଥା। ଯାହା ଟିକେ ବାହାରେ ବୁଲି ପଳେଇ ଆସିଲୁ, ସେଇଟା ବହୁତ ବଢ଼ିଆ ଲାଗିଲା। ଟିକେ ଥଣ୍ଡା ପବନରେ ବୁଲି ଆସିଲୁ। ଆଉ ଆଜି ଭିଡ଼ିଓ ଏତିକିରେ ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇ ସବସ୍କ୍ରାଇବ୍ଟା କଲାବେଳକୁ ମୁଁ ଏମିତି ଆଙ୍ଗୁଠି ଖାଲି ଦେଖେଇ ଦେଉଛି, ମାନେ ଧମକଉଛି ନା, ଧମକେଇଲା ଭଳିଆ ହେଉଛି, ସରି ସରି। ଆଉ ଭିଡ଼ିଓରେ ଯିଏ ନୂଆ ଥିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୋ ପୁଅର ତ ଫୁଲ୍ ମସ୍ତି ହେଇଗଲା। ସେ ସେଠି ଯାଇ କହୁଥିଲା ଖାଲି ଚିକେନ୍ ଚିକେନ୍। ହଁ, ମାଆଙ୍କର ଘରେ ଥିଲା ମାଛ ଛେଚଡ଼ା ସହିତ ରୁଟି, ତ ସେ ତାଙ୍କର ଖାଇଲେ। ଆଉ ଆମେ ଆମ ସାଦା ସିଧା ଖାଇକି ପିଇକି ଆଇଲୁ। ସବୁବେଳେ କ'ଣ ନନଭେଜ୍ ଖାଇବାଟା ଠିକ୍? କେଉଁଦିନ ଗୋଟେ ଭେଜ୍ ଖାଅ।
ଜାଣି ଶୁଣିକି ଖାଇଲେ କିଛି ଅସୁବିଧା ନାହିଁ। ଗୋଟେ ଯାଇତ ମୋଟିଭରେ ଦେଖିଲା ବେଳକୁ, ପହଞ୍ଚିଗଲା ବେଳକୁ ଆଉ ଗୋଟେ।
ଭୋକରେ ଆଉଟ ପଟ ହଉଥିଲ। ହଁ, ଖାଇଲ ତ ଆଉ କ'ଣ। କାଲି ଘରକୁ ଯାଉଛୁ, ତ ସେ ଭିଡ଼ିଓଟା ବି ସେଇଟା ଦେଖିବି। ତ ଆମେ କାଲି ଯାଉଛୁ, ରହିକି ଟିକେ ଆସିବୁ ଘରେ। ତ ରହିଲୁ, ଟାଟା, ବାଏ ବାଏ। ଆଜି ଏତିକିରେ ରହିଲା, ଗୁଡ଼୍ ନାଇଟ୍।